24 ଘଣ୍ଟା ଭିତରେ 816 କରୋନା ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ 106 ଜଣ ପିଲା କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି ଏବଂ ମୋଟ 816 ଜଣ ପଜିଟିଭ୍ ଆସିଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 291, କଟକରୁ 116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,04,875ରେ ପହଞ୍ଚିଛି ଏବଂ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 8271। ତେବେ 24 ଘଣ୍ଟାରେ 69,585 ନମୁନା ପରୀକ୍ଷା କରାଯାଇଛି। ପଜିଟିଭ୍ ହାର ରହିଛି 1.17%। ତେବେ ରାଜ୍ୟରେ ଆଉ 106 ପିଲା କରୋନାରେ ସଂକ୍ରମିତ ହୋଇଛନ୍ତି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼େଇଛନ୍ତି। ଜ୍ୟୋତିପ୍ରକାଶ, ଏଇ 24 ଘଣ୍ଟା ଭିତରେ ଆପଣ ଦେଖନ୍ତୁ 816 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏମାନଙ୍କ ଭିତରେ 106 ପିଲା ରହିଛନ୍ତି, ଯାହା କେଉଁଠି ନା କେଉଁଠି ଚିନ୍ତାକୁ ବଢ଼ାଉଛି।
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଡିକ୍ଲାଇନ୍ ସ୍ଥିତିକୁ ଆସୁଛି, କରୋନା ହ୍ରାସ ପାଉଛି। କିନ୍ତୁ ଏବେ ଆପଣ ଦେଖନ୍ତୁ, ଯୋଉ ସରକାର 15 ତାରିଖ ପାଖରୁ ତଥ୍ୟ ଦଉଛନ୍ତି ଛୋଟ ପିଲାଙ୍କର ଏବଂ ଛୋଟ 18 ବର୍ଷ ପର୍ଯ୍ୟନ୍ତ ପାଖାପାଖି 24 ଘଣ୍ଟା ଭିତରେ 106 ଜଣ ସଂକ୍ରମିତ ହେଇଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଅନ୍ୟ ଜିଲ୍ଲାରେ ସଂକ୍ରମଣ ଧୀରେ ଧୀରେ ସ୍ୱାଭାବିକ ହେଉଛି। ଦୁଇଟି ଜିଲ୍ଲା, କଟକରେ ବର୍ତ୍ତମାନ 116 ଆସିଛି, ଅନ୍ୟପଟେ କୋରାପୁଟରେ, ଖୋର୍ଦ୍ଧାରେ 291 ପଜିଟିଭ। ଅନ୍ୟ ଜିଲ୍ଲା ଯୋଉଠି ଥିଲା ସବୁ ମଧ୍ୟ ନିୟନ୍ତ୍ରଣକୁ ଆସିଗଲାଣି। କଟକ, ଭୁବନେଶ୍ୱର ଯାହା ପଜିଟିଭ ଆସୁଛି, ପାଖାପାଖି ଏଠି ମଧ୍ୟ 40ରୁ 50% ପଜିଟିଭ ମଧ୍ୟ ଆସୁଛି। ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ଆପଣ ଦେଖନ୍ତୁ, ଆଜି ମଧ୍ୟ ହ୍ରାସ ପାଇଛି, 1.17 ରହିଛି। ଟୋଟାଲ ଟେଷ୍ଟିଂ ଯଦି ଦେଖିବେ, 69,585 ମଧ୍ୟ ଟେଷ୍ଟ କରାଯାଇଛି ଦୈନିକ। ତା ସହିତ ଜିଲ୍ଲାୱାରୀ ଆପଣ ତଥ୍ୟ ଯଦି ଦେଖିବେ, ଜିଲ୍ଲାୱାରୀ ମଧ୍ୟ ଅନେକ ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା ଏ ଯୋଉ ଜିଲ୍ଲା ଗୁଡ଼ିକ ଥିଲା ହ୍ରାସ ପାଇଲାଣି। ଅନ୍ୟପଟେ ରାଜ୍ୟରେ ଆପଣ ଦେଖିବେ ପାଖାପାଖି 7600 ମଧ୍ୟ ମୃତ୍ୟୁବରଣ କଲେଣି। ଦୈନିକ ଅଡିଟ କରି ମଧ୍ୟ ସରକାର ରିପୋର୍ଟ ଦଉଛନ୍ତି। ଆଜିର ଦିନରେ ବି ଆପଣ ଦେଖନ୍ତୁ, ଖୋର୍ଦ୍ଧା ରେଡ୍ ଜୋନରେ ରହିଛି, ପାଖାପାଖି ସେଠି 2900, 30 ମଧ୍ୟ ଆକ୍ଟିଭ କେସ୍ ମଧ୍ୟ ରହୁଛି। ଖୋର୍ଦ୍ଧା, ଭୁବନେଶ୍ୱର ସବୁଠୁ ଅଧିକ ଚିନ୍ତା ବଢଉଛି। ଭୁବନେଶ୍ୱର ଆକ୍ଟିଭ କେସ୍ ବର୍ତ୍ତମାନ ସୁଦ୍ଧା 3000 ପ୍ଲସ୍ ରହିଛି। ଏ ସଂଖ୍ୟା କେବେ କମିବ? ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ଯେହେତୁ ଆପଣ ଦେଖନ୍ତୁ 15 ତାରିଖରୁ ଏଯାବତ ପାଖାପାଖି ଆପଣ ଯଦି ଦେଖିବେ 1600ରୁ 1700 ପିଲା ସଂକ୍ରମିତ ହେଇଗଲେଣି। ଫାର୍ଷ୍ଟ ଲହର, ଦ୍ୱିତୀୟ ଲହର ଆଉ ଏବେ ବର୍ତ୍ତମାନ ସୁଦ୍ଧା ଆପଣ ଯଦି ଦେଖିବେ ଛୋଟ ପିଲା ସଂକ୍ରମିତ ହୋଇଛନ୍ତି ପାଖାପାଖି 85,000। ତେଣୁ ଅନେକ ପଟେ ଗତକାଲି ମଧ୍ୟ ରାଜ୍ୟ ସରକାର ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖି ସାରିଛନ୍ତି, କିଭଳି ଭାବରେ ପ୍ରସ୍ତୁତି ରହିବେ, କେମିତି ରହିବେ, ହସ୍ପିଟାଲ ବେଡ୍ ସଜାଗ ରହିବ, ଛୋଟ ପିଲାମାନଙ୍କ ପାଇଁ ଆଇସିୟୁ, ଅକ୍ସିଜେନ ଏଗୁଡ଼ିକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି, ଯେହେତୁ ତୃତୀୟ ଲହର ଗୋଟେ ଆଶଙ୍କା ରହୁଛି। ତା ସହିତ ଆଉ ଗୋଟିଏ ବଡ କଥା ଆପଣ ଦେଖନ୍ତୁ, ସରକାରଙ୍କ ହାତରେ ଆଉ ପାଖାପାଖି ରହିଲା 3-4 ଦିନ ସମୟ। ଯୋଉ କଟକଣା ଥିଲା କଟକ, ତା ସହିତ ବାଲେଶ୍ୱର, ପୁରୀ ପାଇଁ ଏ ଯୋଉ ନାଇଟ୍ କର୍ଫ୍ୟୁ ଥିଲା, ତା ସହିତ ୱିକେଣ୍ଡ ସଟଡାଉନ ମଧ୍ୟ ଥିଲା, ଏଗୁଡ଼ିକୁ ସରକାର ପ୍ରତ୍ୟାହାର କରିବେ କି? ଯେହେତୁ ସଂକ୍ରମଣ ପ୍ରତିଶତ 1.20 ରହୁଛି, ତେଣୁ ଏଗୁଡ଼ିକ ନାଇଟ୍ କର୍ଫ୍ୟୁ ଯୋଉ ରହିଛି, ତା ସହିତ ୱିକେଣ୍ଡ ସଟଡାଉନ ରହିଛି, ତେଣୁ ସରକାର ଏ ଦିଗରେ ବିଚାର ବିମର୍ଶ କରିବେ। ଏବଂ ଯେହେତୁ ସେପ୍ଟେମ୍ବର ମାସର ନୂଆ ଗାଇଡଲାଇନ ଆସିବ, ନୂଆ ଗାଇଡଲାଇନରେ କଣ କଟକଣା କୋହଳ କରିବେ, କଣ କଟକଣା ବଳବତ୍ତର ରହିବ, ଇଏ ସବୁଠୁ ବଡ କଥା ଲିପି।
ନିହାତି ରୂପେ ନୂଆ ଗାଇଡଲାଇନ କ'ଣ ରହିବ, କିନ୍ତୁ ଏସବୁ ଭିତରେ ଜ୍ୟୋତିପ୍ରକାଶ କେଉଁଠି ନା କେଉଁଠି କୋହଳ ସମ୍ପୂର୍ଣ୍ଣ ଭାବେ ନ ହୋଇପାରେ କୁହାଯାଉଛି, କାହିଁକିନା ଆଗକୁ ଯେତେବେଳେ ତୃତୀୟ ଲହରର ଆଶଙ୍କା କରାଯାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ।